ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁ, ଆପଣଙ୍କୁ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ଡେଲି ଲାଇଫ୍କୁ ବହୁତ ହି ସାରା ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ମାନେ ଗଣେଶ ପୂଜାର ଭିଡ଼ିଓ ସେୟାର କରିବି। ତ ଏଇଟା ଗଣେଶ ପୂଜା ପୂର୍ବ ଦିନର ଭିଡ଼ିଓ, ଇଭିନିଂ ଟାଇମ୍ର ଭିଡ଼ିଓଟା। ତ ଏଠି ମୁଁ ଟିକେ ବୁନ୍ଦି କରିବା ପାଇଁ ଇଚ୍ଛା ହେଲା, ତ ବୁନ୍ଦି ବନାଉଛି। ବହୁତ ହି କମ୍ କ୍ୱାଣ୍ଟିଟିର ନେଇକି ବେସନଟାକୁ ଗୋଳଉଛି, କାହିଁକିନା ଆମ ପାଖରେ ଛାଞ୍ଚ ନଥିଲା ଘରେ, ବୁନ୍ଦି ଛାଞ୍ଚ ନଥିଲା, ସେଥିପାଇଁ ଅଳ୍ପ କ୍ୱାଣ୍ଟିଟିର ନେଇକି ହିଁ ବନେଇବା ପାଇଁ ଇଚ୍ଛା ହେଲା। ତ ଆର ରେସିପି ଆପଣମାନଙ୍କ ସହିତ ଆଉ କେବେ ମୁଁ ସେୟାର କରିବି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ଏଇ ଚଟୁରେ ହିଁ ମୋତେ ବୁନ୍ଦି ଛାଣିବାର ଅଛି। ତ ଜଷ୍ଟ ଟିକେ ଟେଷ୍ଟ କରିବା ପାଇଁ କି ଏଥିରେ ଠିକ୍ସେ ହେଉଛି କି ନାହିଁ, ନହେଲେ ବହୁତ ସାରା କ୍ୱାଣ୍ଟିଟିର ବନେଇଥାନ୍ତି, କିନ୍ତୁ ଯେହେତୁ ଛାଞ୍ଚ ନଥିଲା ସେଥିପାଇଁ କମ୍ କ୍ୱାଣ୍ଟିଟିର ନେଇକି ହିଁ ବନଉଛି। ତ ଦେଖିପାରୁଥିବେ, ଭଲସେ ବାହାରିଛି, କିନ୍ତୁ ଟିକେ ବଡ଼ ବଡ଼ ଟାଇପ୍ର ବୁନ୍ଦି ବାହାରିଛି। ତ ଏଇଟା ମୋତିଚୁର ଲଡ଼ୁ ବିଲକୁଲ ବି ବନେଇ ହେବନି। ତ ସେଥିପାଇଁ ମୁଁ ଭାବିଲି ନେକ୍ସଟ ଟାଇମ୍ କେବେ ମୁଁ ଆପଣଙ୍କ ସହିତ ମାନେ ଆର ରେସିପିଟା ସେୟାର କରିବି। ତ ଏବେ ଦେଖନ୍ତୁ, ମୁଁ ମାନେ ଗୋଟେ ଫେଜ୍ ଛାଣି ଦେଇଛି। ବାସ୍, ଏଇଟାକୁ ନା ମୁଁ ଫୁଡ଼୍ କଲର୍ ଦେଇକି ଆଉ ଦୁଇଟା ବ୍ୟାଚ୍ ଛାଣିବି, ଅରେଞ୍ଜ ଫୁଡ଼୍ କଲର୍ ଆଉ ଗ୍ରୀନ୍ ଫୁଡ଼୍ କଲର୍ ଦେଇକି। ଟିକେ ମାନେ ବୁନ୍ଦିରେ ନା ଟିକେ କଲର୍ ଟିକେ ଦେଖାହେଲେ ଟିକେ ବେଶୀ ଭଲ ଲାଗେ। ତ ଏଠି ଦେଖନ୍ତୁ, ମୁଁ ଅରେଞ୍ଜ ଫୁଡ଼୍ କଲର୍ ଆଉ ତାପରେ ଅଳ୍ପ ଅଳ୍ପ କରିକିନା ଗ୍ରୀନ୍ ଫୁଡ଼୍ କଲର୍ ବି ଦେଇଦେଉଛି। ତ ଏମିତି କରିକି ବୁନ୍ଦି ଛାଣି ଦେଇଛି। ବାକି ସେପଟେ ନା ମୁଁ ଶିରା ବି ବସେଇ ଦେଇଛି ବୁନ୍ଦି ପାଇଁ। କମ୍ ଶିରା କରୁଛି, କାହିଁକିନା ବାବା ଟିକେ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତ ତାଙ୍କୁ ଏତେ ମିଠା ଭଲ ଲାଗେନି, ସେଥିପାଇଁ କମ୍ ମିଠାର ବନେଇଛି। ତ ଦେଖନ୍ତୁ, ଏଠି ମୋର ବଢ଼ିଆ ସେ ବୁନ୍ଦି ଅରେଞ୍ଜ କଲର୍ ହେଇଗଲାଣି। ତ ଏବେ ଗ୍ରୀନ୍ କଲର୍ ଛାଣିବି ଯେମିତି କହିଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିବ। ତ ଏଇ ବୁନ୍ଦିଟା ହିଁ ରାତିରେ ହିଁ କରିଥିଲୁ। ତ ତାପରେ ମୁଁ ନା ଗଣେଶ ପୂଜାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ହୋପ୍ ଆପଣଙ୍କୁ ବହୁତ ହି ଭଲ ଲାଗିବ, କାହିଁକିନା ଡୁଗୁ ଫାର୍ଷ୍ଟ ଟାଇମ୍ ପାଇଁ ଖଡ଼ି ଛୁଇଁବ। ତାକୁ 2 ଇୟର୍ସ ହେଇଗଲା ନା, ତ ଘରେ ତାକୁ କହିଲେ ଖଡ଼ି ଛୁଇଁବା ପାଇଁ। ତ ସେଇ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିବି, ତ ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଆମ ସାହିରେ ଗଣେଶ ପୂଜା ହେଉଛି, ତ ଗଣେଶ ପୂଜା ମାନେ କେମିତି କ'ଣ କରୁଛନ୍ତି ସେଇଟା ମୁଁ ଆପଣଙ୍କ ସହିତ ସେୟାର ବି କରିଛି। ତ ଦେଖନ୍ତୁ, ଏଠି ବୁନ୍ଦିଟା ମୋର ବଢ଼ିଆ ସେ ହେଇସାରିଲାଣି। ତ ଏବେ ମୁଁ ତାକୁ ଶିରାରେ ପକାଇକି ବାସ୍ 5 ମିନିଟ୍ ଖଣ୍ଡେ ଏଟାକୁ ଭଲସେ ଗୋଳେଇ ଦେବି, କାରଣ ବୁନ୍ଦିଟା ବି ଗରମ ଅବସ୍ଥାରେ ହିଁ ପକାଇବା କଥା ଆଉ ଶିରାଟା ବି ଏମିତିରେ ବି ଗରମ ଥିଲା। ତ ଏଟାକୁ ଭଲସେ ଗୋଳେଇ ଦେଇକିନା ଆକୁ ଟିକେ କଭର୍ କରିକି ଛାଡ଼ିଦେବି। ତାପରେ ବୁନ୍ଦି ବଢ଼ିଆ ସେ ଏଥିରେ ଶିରାଟା ନା ଆବଜର୍ବ ହେଇଯିବ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ତାକୁ ପ୍ଲେଟ୍କୁ କାଢ଼ିକି ରଖିଦେଉଛି। ତ ଫ୍ରେଣ୍ଡସ୍, ଏଇ ହେଉଛି ଗଣେଶ ପୂଜା ଦିନର ଭିଡ଼ିଓ। ଆଉ ଏଇଠି ମା ଫୁଲମାଳ ଗୁନ୍ଥୁଛି, ମାନେ ଗଣେଶଙ୍କ ପାଇଁ। ସାହି ଭିତରେ ଯେଉଁ ପୂଜାଟା ହେଉଛି ସେଠିକି ନେଇକି ଯିବ। ତ ଦେଖନ୍ତୁ ଭିଡ଼ିଓ, ଆପଣ ଆଗକୁ ଦେଖିଲେ ଜାଣିପାରିବେ କେମିତି କ'ଣ ପୂଜା ଏଠି କରାହୁଏ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ଆଉ ଆଜି ହେଉଛି ଗଣେଶ ପୂଜା। ଆଉ ଗଣେଶ ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଆଜି ମୁଁ କ'ଣ କରିବି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୋ ମମିର ଦେହ ଟିକେ ଭଲ ନାହିଁ, ଜ୍ୱର ତାକୁ ହେଉଛି। ତ ସେଥିପାଇଁ ଟିକେ ସେମିତି ହାଲକା ଫୁଲକା ଆଜି ଲଞ୍ଚ ବନିବ, ସେତେ ସେମିତି କିଛି ବନିବନି, କାହିଁକିନା ସବୁବେଳେ ମାନେ କ'ଣ କହିଲେ, ମାନେ ଗଣେଶ ପୂଜାକୁ ଆମ ଘରେ ପୁରୀ, କ୍ଷୀରି ଏସବୁ ଜିନିଷ ବହୁତ ସାରା ଜିନିଷ ହୁଏ। ବଟ୍ ଏ ବର୍ଷ ସେମିତି କିଛି ହେଉନି, ନର୍ମାଲ୍ ସାଧା ହେବ। ଆଉ ଡୁଗୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖଡ଼ି ଛୁଇଁବ। ତ ଆମ ସାହିରେ ପୂଜା ହେବ, ଗଣେଶ ପୂଜା ହେଉଛି। ତ ମୁଁ ଭାବିଛି ମୁଁ ତାକୁ ସେଇଠିକି ନେଇକି ତାକୁ ଖଡ଼ି ଛୁଆଇଦେବି ଆଉ ତାର ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ବାସ୍, ତାକୁ ରେଡ଼ି କରିଦେଇକି ତାପରେ ପୂଜା ପାଖକୁ ଯିବା। ଆଉ ସେଠି କ'ଣ କ'ଣ ହେବ ମୁଁ ଆପଣଙ୍କ ସହିତ ତ ସେଇଟା ସେୟାର କରିବି। ବାକି ବାବା ଆଣିଛନ୍ତି ଆଜି ପନିର, ତ ପନିରର ଭାବିଛି କିଛି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ। ତ ଚାଲନ୍ତୁ, ଫଟାଫଟ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିବେ, ଆପଣଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଯାଇପାରିବ। ତ ଏଇ କଟନ୍ ଲୁଗାଟା ମୁଁ ପିନ୍ଧିଛି ନୂଆଟା, ତ କେମିତି ଲାଗୁଛି ମୋତେ କହିବ କମେଣ୍ଟ କରିକି। ବାକି ପାଗ ଟିକେ ଟିକେ ଚେଞ୍ଜ ହେଉଛି, ମାନେ ଟିକେ ଖରା ହେଉଛି, ଟିକେ ପୁଣି ଛାଇ ହେଇଯାଉଛି, ତ ଏଇ ଟାଇପ୍ର। ଚାଲନ୍ତୁ ଯିବା, ଫାଷ୍ଟ ପୂଜାଟା କରିକି ଆସିବା, ପୁଷ୍ପାଞ୍ଜଳି ଦେଇକି ଆସିବା, ତାପରେ ବାକି କାମ ସବୁ ଷ୍ଟାର୍ଟ କରିବା।
ଆଉ ଏଠି ଆମର ଥାଳି, ମାନେ ଭୋଗ ଥାଳି ପୁରା ସଜା ସରିଲାଣି, ତ ଦେଖିକି ଜାଣିପାରୁଥିବେ। ଆଉ ଡୁଗୁର ସ୍ଲେଟ୍, ଖଡ଼ି, ଯେହେତୁ ଡୁଗୁ ଖଡ଼ି ଛୁଇଁବ। ତ ଏବେ ଚାଲନ୍ତୁ ଯିବା, ପୂଜା ଦେଖିବା।
ଚାଲନ୍ତୁ।
ଆରେ, ପେଁ ପେଁ କ'ଣ ହେଉଛି କିରେ ଡୁଗୁ? ପେଁ ପେଁ କ'ଣ ହେଉଛି?
ଆନନ୍ଦ ବୀଜ ପୃଥିବୀ ଶକ୍ତି ଅମ୍ବର ଆସନ ସୁଧାଦେବୀ ନିଜୋ ସମୃତି ଧୃତଲୋକ ଦିବ୍ୟତಂ ବିଷ୍ଣୁಂ ଧୃତಂ ତନ୍ତୁ ଧାରଣା ଦେବୀ ଅବେଦମାସनं ଗୁରୁବସୁତେ। ଓಂ ଶ୍ରିୟಂ ଜଗଲକ୍ଷ୍ମୀ ଚ ପତ୍ନ୍ୟା ଭବରାତ୍ରପାର୍ଶ୍ୱନକ୍ଷତ୍ରାଣि ବନ୍ଦେ ଶୈଳସୁतं ସୁतं ଗଣପତି ସିଦ୍ଧିପ୍ରଦं କାମଦं ରମଣ ଅନନ୍ତ କେଶବ ହରି ନାରାୟଣ ହରି ନାରାୟଣ।
ତ ଫ୍ରେଣ୍ଡସ୍, ଦେଖିଲେ ଆମେ ଏଇଠି ପୁଷ୍ପାଞ୍ଜଳି ବି ଦେଇଦେଇଛୁ। ଆଉ ଏବେ ଡୁଗୁ ଖଡ଼ି ଛୁଉଁଛି। ତ ବହୁତ ହି ମାନେ କ'ଣ କହିଲେ, ବହୁତ ଲେଟ୍ ହେଇଯାଇଥିଲା। ଆଉ ତାପରେ ବହୁତ ଛୋଟ ଛୋଟ ଛୁଆ ବି ଥିଲେ ଖଡ଼ି ଛୁଆଁ ପାଇଁ। ତ ଦେଖନ୍ତୁ, ଏମିତି ହିଁ ଗାଁରେ ହୁଏ, ମାନେ ଗଣେଶ ପୂଜା ଗୋଟେଠି ବସନ୍ତି ଆଉ ବହୁତ ସାରା ଛୋଟ ଛୋଟ ଛୁଆ ବି ଆସନ୍ତି, ମାନେ ସାହିରୁ ପିଲା ଆସନ୍ତି ଖଡ଼ି ଛୁଆଁ ପାଇଁ। ଆଉ ଏମିତି ମିଶିକି ଗୋଟେ ଜାଗାରେ ହିଁ ପୂଜା ହୁଏ। ତ କେମିତି କ'ଣ ଲାଗିଲା ଭିଡ଼ିଓ, ଆପଣମାନେ ନିହାତି ମୋତେ ଜଣାଇବେ କମେଣ୍ଟ କରିକି। ଡୁଗୁ ପରେ ତାପରେ ଆଉ ବାକି ଯେଉଁ ଛୁଆ ଅଛନ୍ତି, ସେମାନେ ବି ଖଡ଼ି ଛୁଇଁବେ। ତ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ତ ଏବେ ଫାଇନାଲି ଆମର ପୂଜାପୂଜି ସରିଲା। ତ ଚାଲନ୍ତୁ ଘରକୁ ଯିବା। ଆଉ ବହୁତ ହି ଖରା ହେଉଥିଲା, ତ ସେଥିପାଇଁ ଡୁଗୁକୁ ପୁରା ଏମିତି ଗୋଡ଼େଇକି ନେଉଥିଲି। ତାକୁ ତ ଭଲ ଲାଗେନି ବିଲକୁଲ ବି ଖରା। ତ ଦେଖନ୍ତୁ, ଘରକୁ ଯାଇକି ମୁଁ ଆପଣମାନଙ୍କୁ ଲଞ୍ଚର ରେସିପି ସେୟାର କରିବି, ମାନେ ପନିରର। ତ ଚାଲନ୍ତୁ ଘରକୁ ଯିବା।
क्या हुआ? ଜେଜେ ନେଇଥିଲେ। ଏ ଡେଇଁ ଡେଇଁକି ଯାଉଛି। ପାଠ ପଢିକି ଯାଉଛ? ଆଁ, ସ୍କୁଲ ଯିବ କାଲିଠୁ ଏଥର, ହେଲା ହଣ୍ଡି। କି ଖରା ଭଗବାନ! ଓ, ଭାରି ଗରମ। ମେଘୁଆ ପାଗ ହେଉଛି, ପୁଣି ମେଘ ଉଠେଇ ଦେଉଛି, ପୁଣି ବର୍ଷା ହେଇଯାଉଛି, ପୁଣି ଖରା ହେଇଯାଉଛି। ପାଗ ତ ହେଉଛି। ଆଉ ପୂଜା ପୂଜି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଦେଖିଲେ ମୋତେ ନିହାତି ଜଣେଇବେ। ଚାଲନ୍ତୁ ଘରକୁ ଯିବା, ରୋଷେଇ କରିବା, ବହୁତ ଲେଟ୍ ହେଇଗଲାଣି। କ'ଣ ଲେଖିଲେ ବେବି? ହଁ, କ'ଣ ଲେଖିଲେ? କ'ଣ ଲେଖିଲେ? ଶୁଣ, ଶୁଣ, ଶୁଣ। ତମେ ଏଇନେ ପାଠ ଲେଖିବ? ସିଏ ତାର ସେ ପାଠ ଲେଖିଲାଣି। ବାବା, କେତେ ସୁନ୍ଦର ଲେଖୁଛନ୍ତି ମୋ ସିଙ୍ଗୁଲୁ। ମୁଁ ପୂଜା ସାରିକି ଆସିଲି ଆଉ ଏବେ ଟିକେ ଖାଇବା ବନେଇଦେବା, ମାନେ ଲଞ୍ଚରେ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ପୂଜା ପାଇଁ ଟିକେ ରହିଗଲି ସେଥିପାଇଁ। ତ ଏବେ ମୁଁ ପନିର ବନେଇବି, ତ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଏଠି ମୁଁ କଢ଼େଇ ବସେଇ ଦେଇଛି, ମାନେ ପନିରଟା ଫ୍ରାଏ କରିବା ପାଇଁ। ତ ଏଠି ଦେଖନ୍ତୁ, 600 ଗ୍ରାମ ପନିର, ଆଉ ମୁଁ ତାକୁ ଆଗେ ତେଲ ବସେଇ ଦେଇଛି ଗରମ ପାଇଁ, ତାପରେ ପନିର କାଟୁଛି। ତ ଟିକେ ବଡ଼ ବଡ଼ ପିସ୍ ଟାଇପ୍ର କାଟୁଛି, କାରଣ ବିନା ପିଆଜ ରସୁଣରେ ପନିରଟା ହେବ ସେଥିପାଇଁ। ତ ଏଠି ଦେଖନ୍ତୁ, ତ ଏମିତି ହାଲକା ଟିକେ ଫ୍ରାଏ କରିବେ, ବେଶୀ କଡ଼ା ଫ୍ରାଏ କରିବେନି, କାହିଁକିନା ବେଶୀ କଡ଼ା ଫ୍ରାଏ କଲେ ନା ପନିରଟା ହାର୍ଡ଼ ହେଇଯିବ। ତ ମୁଁ ପୁରା ଗୋଟେ ଏମିତି ମାନେ ହାଲକା ହାଲକା ଫ୍ରାଏ କରୁଛି, ଯେମିତିକି ପନିରଟା ହାର୍ଡ଼ ନ ହେବ। ଆଉ ମୁଁ ଗରମ ପାଣିରେ ବି ପକାଉନି, ଗରମ ପାଣି ପକାଇଲେ ବି ଚଳିବ, ଟିକେ ଲୁଣ ପକାଇକି ଗରମ ପାଣି କରିକି। ତ ମୁଁ ସେଥିପାଇଁ ଗରମ ପାଣି କରୁନି, କାହିଁକିନା ମୋତେ ବହୁତ ହି କମ୍ ଭାଜୁଛି, ପୁରା ପୁରା ଡାର୍କ ଟାଇପ୍ର ଭାଜୁନି। ତ ଦେଖନ୍ତୁ, ଏଠି ସବୁ ପନିର ଗୁଡ଼ା କାଟିଦେଲି। ତ ପନିର ସହିତ ମୁଁ ଆଳୁ ବି ଫ୍ରାଏ କରିବି, ତା ସହିତ କ୍ୟାପ୍ସିକମ୍ ବି ଫ୍ରାଏ କରୁଛି। ତ ପ୍ରାୟ ମୁଁ ଏଠି ସବୁ ପନିର ଗୁଡ଼ାକ ବି ଫ୍ରାଏ କରିସାରିଲିଣି, ତ ଆଳୁ ବି ଫ୍ରାଏ କରିସାରିଲିଣି। ତ ଏବେ ମୁଁ ଏଠି କ୍ୟାପ୍ସିକମ୍ଟା ଭାଜୁଛି, କାହିଁକିନା ତା'ର କଞ୍ଚା ଗୋଟେ ସ୍ମେଲ୍ ଥାଏ ନା କ୍ୟାପ୍ସିକମ୍ର, ତ ସେଇଟା ଗଲା ପର୍ଯ୍ୟନ୍ତ ଟିକେ ହାଲକେଇକି ଫ୍ରାଏ କରିଦେବା। ତ ଏଠି ଦେଖନ୍ତୁ, ମୋର ପନିର ଆଉ ଆଳୁ ବଢ଼ିଆ ସେ ହେଇଯାଇଛି, କ୍ୟାପ୍ସିକମ୍ ବି ହେଇଯାଇଛି। ତାକୁ ଏବେ ମୁଁ କାଢ଼ି ଦେଉଛି। ବାସ୍, ମସଲା ମସଲି କ'ଣ ମୁଁ ପକାଉଛି, ମୁଁ ଚାଲନ୍ତୁ କହିଦେବି। ତ ଫ୍ରେଣ୍ଡସ୍, କ୍ୟାପ୍ସିକମ୍ ଫ୍ରାଏ କରିସାରିଲା ପରେ ନା ମୁଁ ଏବେ ଟମାଟୋ ଦୁଇଟା ପେଷ୍ଟ ବନେଇ ଦେଇଥିଲି, ତ ତାକୁ ଏବେ ସେଇ ମାନେ କଡ଼େଇରେ ସେଇ ତେଲରେ ପକାଇକି ଭଲସେ ଭାଜି ଦେଉଛି। ଟମାଟୋଟାକୁ ଆଗରୁ ଏଥିପାଇଁ ଭାଜୁଛି, କାହିଁକି ନା ତା'ର ଯେଉଁ କଞ୍ଚା ପାଣିଟା ଥାଏ ସେଇଟା ମରିଯିବ ଆଉ ତା'ର ବାସ୍ନା ବି ପଳେଇବ। ତ ଏଠି ଦେଖନ୍ତୁ, ଭଲସେ ମାନେ ଟମାଟୋ ଭଲସେ ଭାଜି ହେଇଯାଇଛି, ଆଉ ତାପରେ ହିଁ ମୁଁ ଅଦାଟା ପକାଉଛି। ଅଦାଟାକୁ ବେଶୀ ସମୟ ଭାଜିବେନି, କାହିଁକିନା ତା'ର ଗୋଟେ ଗନ୍ଧଟା ପଳେଇଲେ ନା ତରକାରୀର ମାନେ ଫ୍ଲେଭର୍ ବି ନଷ୍ଟ ହେଇଯାଏ। ତ ହାଲକା କି ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏଟାକୁ ଟିକେ ସମୟ କଷିଦେବେ। ତ ଏଠି ଦେଖନ୍ତୁ, ମୋର ଟମାଟୋ ଆଉ ଅଦା ପେଷ୍ଟ ପୁରା ବଢ଼ିଆ ସେ କଷି ହେଇଯାଇଛି, ଅଏଲ୍ ବି ବାହାରିଗଲାଣି, ମାନେ ତେଲ ସେଥିରୁ ବାହାରି ସାରିଲାଣି। ଆଉ ଏବେ ସେଥିରେ ବି ପକାଇ ଦେଉଛି ନା ମୁଁ ପୋସ୍ତ ଆଉ ଚାରୁମଗଜ, କାଜୁ ଆଉ ଡାଲଚିନି, ଗୁଜୁରାତିର ପେଷ୍ଟ ବନେଇଥିଲି ଏକାବେଳେ, ତ ତାକୁ ପକାଇକି ଭଲସେ ଏବେ ପେଷ୍ଟଟାକୁ ନା ଭଲସେ କଷି ଦେଉଛି ଟିକେ। ତା'ର ଏଇଟାକୁ ନା ଟିକେ ସମୟ କଷିବେ, କାହିଁକିନା ଯଦି ଆର କଞ୍ଚା ସ୍ମେଲ୍ ରହିଯିବ ନା ତରକାରୀରେ, ତ ଆପଣଙ୍କୁ ବିଲକୁଲ ବି ଭଲ ଲାଗିବନି ଖାଇବା ପାଇଁ। ଏଟାକୁ ଟିକେ କଷିବା ପାଇଁ କିଛି ସମୟ ଛାଡ଼ିଦେବେ। ତ ତାପରେ ମୁଁ ଏଠି ଗୋଟେ ଫାଳ ନଡ଼ିଆର ଭଲସେ ତା'ର ଜୁସ୍ ବାହାର କରିଦେଇଛି, ଆଉ ଆର ମାନେ ଯେଉଁ ପେଷ୍ଟଟା ପକାଇଥିଲି ନା, କାଜୁ ପେଷ୍ଟଟା, ତ ତା'ର ଗନ୍ଧ ଗଲା ପରେ ତାପରେ ଆପଣ ଏଥିରେ ନଡ଼ିଆ ରସ ଦେଇକି ଭଲ ସେଇଟାକୁ ପୁଣି ଟିକେ ସମୟ ଫୁଟେଇ ଦେବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ଆମେ ନଡ଼ିଆ ରସ ପକାଇଛେ, ତା'ର ଗୋଟେ ବଢ଼ିଆ ବାସ୍ନା ଆସିବ ଆଉ ତରକାରୀ ଫ୍ଲେଭରଟା ବହୁତ ହି ଟେଷ୍ଟି ଆସିବ। ଆପଣ ଦେଖିକି ମାନେ ଜାଣିପାରୁଥିବେ କେତେ ବଢ଼ିଆ ଦେଖା ବି ଯାଉଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏବେ ମୁଁ ଏଥିରେ ପକାଇ ଦେଉଛି କରି ପାଉଡ଼ର ଗୋଟେ ଚାମଚ। ବହୁତ ହି ବଢ଼ିଆ ଲାଗେ ତରକାରୀଟା। ଯଦି ଆପଣଙ୍କ ପାଖରେ ନାହିଁ ତ ନ ପକାଇଲେ ବି ଚଳିବ। ତ କରି ପାଉଡ଼ର ପକାଇ ସାରିଲା ପରେ ମୁଁ ଏବେ ପକାଇ ଦେଉଛି କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର, ଟିକେ ଭଲ କଲର୍ ଆସିବା ପାଇଁ। ବେଶୀ ରାଗ ତ ଏଇଟା ହେବନି, ଟିକେ ମିଠା ଟିକେ ଲାଗେ, ତ ଏଇ ତରକାରୀଟା ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ପକାଇକି ଭଲସେ ଗୋଳେଇ ଦେଉଛି। ତ ତାପରେ ମୁଁ ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବି। ଆପଣ ହଳଦୀ ପାଉଡ଼ର ନ ପକାଇଲେ ବି ଭଲ ଲାଗିବ, ମାନେ ହ୍ୱାଇଟ୍ କରି କରିବା ପାଇଁ ଯଦି ଚାହୁଁଛନ୍ତି ତ ବିଲକୁଲ କିଛି ମସଲା ନ ପକାଇକି ଏମିତି ମସଲା କଷିକି ଡାଇରେକ୍ଟ କରିପାରିବେ। ତ ଏଠି ଦେଖନ୍ତୁ, ହଳଦୀ ପାଉଡ଼ର ପକାଇ ସାରିଲା ପରେ ନା ମୁଁ ଏବେ ଏଥିରେ ପକାଇଦେବି, ମାନେ କିଛି ସମୟ ଛାଡ଼ିଦେବି ଟିକେ ଭଲସେ କଷି ହେବା ପାଇଁ। ତ ଦେଖନ୍ତୁ, ଏଥିରୁ ଅଏଲ୍ ବାହାରିଗଲାଣି, ମାନେ ଦେଖାଯାଉଛି ପୁରା ତେଲ ଛାଡ଼ିକି ଆସିଲାଣି, ମାନେ ମସଲାଟା ଭଲସେ ହେଇସାରିଲାଣି। ତ ଏବେ ମୁଁ ଏଥିରେ ପକାଇଦେବି ଆଳୁ, କ୍ୟାପ୍ସିକମ୍ ଆଉ ପନିର ଯେଉଁ ଫ୍ରାଏ କରି ରଖିଥିଲି। ତ ଏଠି ଦେଖିପାରୁଥିବେ, ପନିରଟା ମୁଁ ବେଶୀ ମାନେ ଫ୍ରାଏ କରିନି, ହାଲକା କି ଫ୍ରାଏ କରିଛି, ଯେମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆଉ ଏବେ ଆ ଉପରେ ଲୁଣ ବି ପକାଇ ଦେଇଛି। ଲୁଣ ପକାଇକି ଆକୁ ଭଲସେ ଏବେ କଷିଦେବା। ତ ଫ୍ରେଣ୍ଡସ୍, ଏଠି ମୁଁ ଭଲସେ କଷି ଦେଉଛି, ମାନେ ଟିକେ ସମୟ, ମାନେ କ'ଣ କହିଲେ, ମସଲାଟା ଯେମିତି ପନିର ଆଉ ଆଳୁ ସହିତ ମିଶିଯିବ। ତ ତାପରେ ମୁଁ ଏଠି ଏବେ ଦେଇଦେଉଛି ହାଫ୍ ଚାମଚ ଚିନି, ଟିକେ ତରକାରୀର ମିଠା ଫ୍ଲେଭର୍ ଆଣିବା ପାଇଁ। ଯଦି ଆପଣଙ୍କୁ ମିଠା ପସନ୍ଦ ନୁହଁ ତ ଚିନି ପୁରାପୁରି ସ୍କିପ୍ କରିପାରିବେ, ନ ପକାଇଲେ ବି ଚଳିବ। ତ ଏଠି ପନିରରେ ଟିକେ ମିଠା ଲାଗିଲେ ଆମ ଘରେ ସମସ୍ତଙ୍କୁ ଭଲ ଲାଗେ, ସେଥିପାଇଁ ହାଫ୍ ଚାମଚ ଚିନି ପକାଉଛି ଆଉ ଏଟାକୁ ଭଲସେ ମିକ୍ସ କରିଦେଉଛି। ତ ଦେଖନ୍ତୁ, ଗୋଟେ ସାଇଡ଼୍ରେ ନା ମୁଁ କସ୍ତୁରୀ ମେଥି ବି ଫ୍ରାଏ କରିକି ରଖିଛି। କସ୍ତୁରୀ ମେଥିର ଫ୍ଲେଭରଟା ବିନା ପିଆଜ ରସୁଣରେ ବହୁତ ହି ଭଲ ଆସେ। ଆଉ ତା ସହିତ ପନିରର, ମାନେ ପନିର ସହିତ ବହୁତ ହି ଭଲ କମ୍ବିନେସନ୍ ଥାଏ କସ୍ତୁରୀ ମେଥିର। ତ କସ୍ତୁରୀ ମେଥିଟାକୁ ହାଲକା ଭାଜିକିନା ତାର ଗୁଣ୍ଡ କରିକି ମୋ ହାତରେ ଏଇ ପନିର ଉପରେ ପକାଇ ଦେଉଛି ଆଉ ଭଲ ସେଇଟାକୁ ବି ଗୋଳେଇ ଦେବି। ଆଉ ହାଫ୍ କପ୍ ପାଣି ଏଥିରେ ଦେଇଦେବି। ମାନେ ପନିରଟା ପୁରାପୁରି ଶୁଖିଲା ଅଛି, ଯେହେତୁ କାଜୁ ପଡ଼ିଛି, ପୁରାପୁରି ତଳୁ ଲାଗିଯାଉଛି, ସେଥିପାଇଁ ହାଫ୍ କପ୍ ପାଣି ଦେଇ ଦେଇକି ଏକୁ ଭଲସେ ମିଶାଇ ଦେବି। ଯେହେତୁ ମୁଁ ଆଳୁ ଆଉ ପନିର ଆଉ କ୍ୟାପ୍ସିକମ୍ ଭଲସେ ଭାଜି ଦେଇଛି, ତ ଏଇଟା ବେଶୀ ସମୟ ଲାଗିବନି ଫୁଟିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ 10 ମିନିଟ୍ ଫୁଟି ସାରିଲା ପରେ ନା ତରକାରୀ ବନ୍ଦ କରିଦେଇଛି, ମାନେ ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ଏବେ ଆ ଉପରେ ଗରମ ମସଲା ଗୁଣ୍ଡ ପାଉଚ୍ ଗୋଟେ ପକାଇ ଦେଉଛି, ଗୋଟେ ଭଲ ବାସ୍ନା ଆଉ ଗୋଟେ ଭଲ ମାନେ ଟେଷ୍ଟି ଲାଗିବା ପାଇଁ। ତ ଏଠି ଦେଖନ୍ତୁ, ଭଲସେ ପକାଇ ସାରିଲା ପରେ ଏବେକୁ ଗୋଳେଇ ଦେଉଛି ଆଉ ତାକୁ ଛାଡ଼ି ଦେଉଛି। ତ ଫ୍ରେଣ୍ଡସ୍, ଏଠି ଆମର ଖାଇବା ବି ସବୁ ହେଇଗଲାଣି, ଡାଲି, ପନିର ତରକାରୀ ଆଉ ଭାତ, ଅରୁଆ ଭାତ, ଚିପ୍ସ। ତ ଚାଲନ୍ତୁ, ମୁଁ ଖାଇକି ପୁଣି ଆପଣଙ୍କ ସହିତ ଆଉଥରେ କଥା ହେଉଛି।
ବର୍ଷା ହଉଛି ନା ଡୁଗୁ? ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଖାଇସାରିଲା ପରେ ପୁରାପୁରି ଥକି ଯାଇଥିଲି, ମାନେ ଏତେ ଗରମ ହେଉଥିଲା, ତ ମୁଁ ଟିକେ ଭାବିଲି ଟିକେ ରେଷ୍ଟ ନେଇଯିବି। ଆଉ ଏବେ ଦେଖନ୍ତୁ, ବହୁତ ଜୋରସେ ବର୍ଷା ହେଉଛି। ତ 4:30 ପାଖାପାଖି ହେଲାଣି, ବର୍ଷା ଜୋରସେ ହେଉଛି। ତ ଗଣେଶ ପୂଜାରେ ବର୍ଷା ନହେଲେ ଗଣେଶ ପୂଜାଟା ହେବନି। ତ ଏମିତି ଥିଲା ଆଜିର ଦିନ ଆମର। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋ ସହିତ ନିହାତି ଜଣେଇବେ କମେଣ୍ଟ କରିକି। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ତ ସେଥି ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ମୁଁ ରହିଲି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ତ ବାଏ ବାଏ।